ଶଙ୍ଖ ସମ୍ପଦ ସେ କହିଲା, ସେ କହିଲା, ସ୍ୱାମୀକୁ ନେଲେ ବନ୍ଦାଇଲା। ଶ୍ରୀ ଗୁରୁଙ୍କ ନାମ ପୂଜ ସେ ଜପିଲା, ତିନି ବାରମେ ଅର୍ଘ ଦେଲେ ଗଣ ଶଙ୍କର ସେ କହିଲା, ସେ କହିଲା, ତାପରେ ବସେ ସୌଦାଗର।
ମୁଁ ଯାଉଛି ସନକା, ନେଡ଼ାକୁ କହି ସମସ୍ତ ଦାୟିତ୍ୱ ବୁଝି ନେବ।
ସ୍ୱାମୀ, ସ୍ୱାମୀ,
ସନକା,
ଆପଣ ବାଣିଜ୍ୟ କରିବାକୁ ଯିବେ।
ହରେ ସନକା,
ଯିବା ସମୟ ମୁଁ ଆପଣଙ୍କୁ ଗୋଟିଏ କଥା କହିବି ସ୍ୱାମୀ।
କୁହ ସନକା। ଏ ସନକା, ତୁମେ ରହିଯାଉଛ କାହିଁକି ସନକା?
ସ୍ୱାମୀ,
କୁହ ସନକା।
ସ୍ୱାମୀ, ମୁଁ ଯେ 5 ମାସ
ସନକା, ଏ ସନକା, ସନକା,
ସ୍ୱାମୀ,
ତୁମେ ଏତେ ବଡ଼ କଥା ମୋଠୁ ଲୁଚେଇଥିଲ ସନକା, ତୁମେ ଏତେ ବଡ଼ କଥା ମୋଠୁ ଲୁଚେଇଥିଲ।
ସ୍ୱାମୀ, ନାଇଁ ସ୍ୱାମୀ,
ତୁମେ ଜାଣିଛ, ଯଦି ପୁତ୍ର ଲାଭ ହୁଏ ତାହେଲେ ତାର ନାମ ଦେବ ଲକ୍ଷ୍ମୀଧର, ଆଉ ଯଦି କନ୍ୟା ଜନ୍ମ ହୁଏ
ସ୍ୱାମୀ, ସ୍ୱାମୀ, ସ୍ୱାମୀ,
ତାହେଲେ ତାର ନାମ ଦେବ ପଦ୍ମାବତୀ।
ସ୍ୱାମୀ,
ମୁଁ ଯାଉଛି ସନକା, ମୁଁ ଯାଉଛି।
ସ୍ୱାମୀ, ଏ ବାଣିଜ୍ୟରୁ ଚଞ୍ଚଳ ଫେରି ଆସିବେ ସ୍ୱାମୀ, ଆଦୌ ଡେରି କରିବେନି
ହଁ ସନକା, ମୁଁ ଯେତେ ଶୀଘ୍ର ପାରିବି ବାଣିଜ୍ୟରୁ ଫେରି ଆସିବି। ଆରେ ନେଡ଼ା,
ମଣିମା,
ତୋ ରାଣୀମା ତୋତେ ଲାଗିଲା ରେ।
ସ୍ୱାମୀ।
କିନ୍ତୁ ନେଡ଼ା,
ମୋ ରାଣୀମା
ତୋ ରାଣୀମା ପାଦରେ କଣ୍ଟାଟିଏ ପକେଇବାକୁ ଦେବୁ ନାହିଁ। ମୁଁ ଯାଉଛି ରେ ନେଡ଼ା।
ସେ ପରା ମୋ ମା,
ନେଡ଼ା,
ଜଗତ ଜନନୀ ମା,
ନେଡ଼ା,
ସେ ପରା ମୋ ସାକ୍ଷାତ ଠାକୁରାଣୀ।
ନେଡ଼ା,
ଜନ୍ମ ଜନ୍ମଭୂମି ସ୍ୱର୍ଗାଦପି ଗରିଅଛି।
ନେଡ଼ା,
ମୋ ମାଙ୍କ ପାଦରେ କଣ୍ଟାଟେ ବି ଫୁଟିବାକୁ ଦେବିନି ମଣିମା।
ଆରେ ନେଡ଼ା,
ଯୋଉ ମାନକ ତଳେ ବାଡ଼ି ଭଲ ଭାବରେ ଲଗେଇବେ ମଣିମା।
ନେଡ଼ା,
ଆଉ ଚୋର ଆସିଲେ ବାନ୍ଧି ରଖିବି, ଆପଣ ଆସିଲେ ଉପଯୁକ୍ତ ବିଚାର କରିବେ।
ତୁ ଠିକ କଥା କହିଛୁ ରେ ନେଡ଼ା, ତୁ ଠିକ କଥା କହିଛୁ। କିନ୍ତୁ ନେଡ଼ା, ମତେ ହସି ହସି ବିଦାୟ ଦେ ରେ ନେଡ଼ା, ମତେ ହସି ହସି ବିଦାୟ ଦେ।
ମଣିମା,
ସନକା, ମୁଁ ଏବେ ଯାଉଛି ସନକା।
ସ୍ୱାମୀ, ସ୍ୱାମୀ,
ଆରେ ନେଡ଼ା।
ମାସେ ଯୋଆ ମାସେ ଯିବି ସହାରି,
ହେ ମା,
ମୋ ସ୍ୱାମୀ ଯାଉଛନ୍ତି ବାଣିଜ୍ୟ କରିବାକୁ,
ଦୁଃଖ ଶୁଣିବୁ ମା।
ସେ ଭଲରେ ଭଲରେ ଫେରି ଆସିଲେ। ମୁଁ ସତ କହୁଛି ମା, ମୁଁ ତ ପାଦରେ ନିଶ୍ଚୟ ପୂଜା କରିବି।
ମୁଁ 10 ଘଣ୍ଟା ନଡ଼ିଆ ବାଟେଇବି।
କରି।
ନୌକା ଦାଣ୍ଡେ ମାଝି ମୋର, ସୁଖ ବେଳ ମୋର ହେଉଛି ଉଛାର। ଚାହିଁବେ ନୌକା ଦାଣ୍ଡେ ମାଝି ମୋର, ସୁଖ ବେଳ ମୋର ହେଉଛି ଉଛାର। ଦରିଆ ସେପାରେ ଜିତି ନୌକା ପାରେ, ଦରିଆ ସେପାରେ ଜିତି ନୌକା ପାରେ, ବେଳ ଯାଏ ମୋର। ହେଇଆ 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 ହେଇଆ।
ଆଚ୍ଛା ଦାଣ୍ଡି ମାଝି, ଆମେ ବର୍ତ୍ତମାନ କୋଉଟା ଉପସ୍ଥିତ ହେଲୁଣୁ ତା ତୁ କହିପାରିବୁ?
ଆଜ୍ଞା,
ବାଙ୍କି ମୁହାଣ ଦାଣ୍ଡି ମାଝି, ଆଉ ବିଳମ୍ବ କରି ଦାଣ୍ଡି ମାଝି, ଶିଶିର ନୌକା ବାଙ୍କି।
ହେଇଆ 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 ହେଇଆ।
ଆରେ ଇନ୍ଦ୍ରରାଜ, ଇନ୍ଦ୍ରରାଜ,
ଆଦେଶ
ଆରେ ଇନ୍ଦ୍ରରାଜ, ଚାରିଦ୍ୱାର ସପ୍ତଦ୍ୱାର ଚଉଦଡଙ୍ଗା ନେଇ ଏଇ ଶ୍ରୀକାନ୍ତିରେ ଉପସ୍ଥିତ ହେଇଗଲାଣି। ତୁ ଯାଇ ଚାରିଦ୍ୱାର ସପ୍ତଦ୍ୱାର ଚଉଦଡଙ୍ଗା ଏଇ ଶ୍ରୀକାନ୍ତିରେ ଡୁବାଇ ଦେ ବାପା।
ମୁଁ ଯାଉଛି ମା, ଆପଣ କାର୍ଯ୍ୟ ଶେଷ କରି ଅତି ଶୀଘ୍ର ଫେରି ଆସିବି।
ଯାରେ ବାପା, ଅତି ଶୀଘ୍ର ଯା।
ଚାହିଁବେ ନୌକା ଦାଣ୍ଡେ ମାଝି ମୋର, ଉତ୍ତର ପବନ ବହେ ଖର ଖର। ଚାହିଁବେ ନୌକା ଦାଣ୍ଡେ ମାଝି ମୋର, ଉତ୍ତର ପବନ ବହେ ଖର ଖର। ମାଡ଼ି ଆସିଲାଣି ଉତ୍ତାଳ ତରଙ୍ଗ, ମାଡ଼ି ଆସିଲାଣି ଉତ୍ତାଳ ତରଙ୍ଗ, ମାରୁଛି ରେ ଭାରି ଡର। ହେଇଆ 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 ହେଇଆ।
ଆଚ୍ଛା ଦାଣ୍ଡି ମାଝି, ଆମେ ବର୍ତ୍ତମାନ କୋଉଟା ଉପସ୍ଥିତ ହେଲୁଣୁ ତା ତୁ କହିପାରିବୁ?
ଆଜ୍ଞା, ଶିକାଣି
ଦାଣ୍ଡି ମାଝି, ଆଉ ବିଳମ୍ବ କରି ଦାଣ୍ଡି ମାଝି, ଶିଶିର ନୌକା ବାନ୍ଧି ଦିଅ।
ନାଇଁ ଆଜ୍ଞା, ଆଗକୁ ଆଉ ଯାଇହବନି।
କାହିଁକି ଦାଣ୍ଡି ମାଝି, କାହିଁକି?
ଆଜ୍ଞା, ଐଶାନ୍ୟ କୂଳରୁ ଏକ ଭୀମକାୟ ରୂପ ଧରି ମେଘ ଫୁଟି ଆସୁଛି।
ଶୀତଳେ ଆକାଶ। ଜୟ ଶିବ ଶମ୍ଭୁ କହିବ, କହିବ, କାନ୍ଦରେ ଜଳରେ ଭାସାଇବ।
ଏଇ ଚାହିଁ ଦେଖିଲେ ନିତ, ସୌଦାଗର କିପରି ଜଳରେ ଭାସୁଛି। ସେ ଯଦି ମରିଯିବ ତାହେଲେ ମୋ ପାଦରେ ପୂଜା କରିବ କିଏ?
ତାହେଲେ କହୁଛି ଶୁଣ, ଲୁଣା ଜଳରେ ପଦ୍ମ ନିରମା ବସାଇ, ତାକୁ ଧରିଣ ଚାନ୍ଦ କୂଳରେ ଲାଗଇ ମାତା ମୋର, ଆଗୋ ମାତା ମୋର ଗୋ, ନିଶ୍ଚୟ ବଞ୍ଚିବ ସୌଦାଗର।
ତାହେଲେ ତୁ ଜାନେ ତ, ଲୁଣା ଜଳରେ ଏଇ ପଦ୍ମ ପୁଷ୍ପକୁ ମୁଁ ଭସାଇ ଦେଉଛି।
ଯାଉଛି ଦେବୀ।
ରେ ପଦ୍ମ ପୁଷ୍ପ, ତେବେ ଭାସିଯା।
ପଦ୍ମପୁଷ୍ପ ଭାସି ଆସୁଛି। ନା ନା ନା, ନିଶ୍ଚୟ ସେ ଚନ୍ଦ୍ରମଣି ପାଣି ପଠେଇଛି। ମୁଁ ପଦ୍ମପୁଷ୍ପ ଧରିକି ନାହିଁ। ହେ ପଦ୍ମପୁଷ୍ପ, ତୁ ଫେରି ଯା।
ନେତାରେ, ମୁଁ ତୋର କଥା ମାନି ଲୁଣ ଜଳରେ ପଦ୍ମ ପୁଷ୍ପକୁ ଭସାଇଥିଲି, ହେଲେ ସୌଦାଗର ଧରିଲା ନାହିଁ କି ଛୁଇଁଲା ନାହିଁ। କହ ନେତା, ସୌଦାଗର ଯଦି ମରିଯିବ ତାହେଲେ ମୋ ପାଦରେ ପୂଜା କରିବ କିଏ?
ତାହେଲେ କହୁଛି ରକ୍ତ ଚନ୍ଦନ ବେଲ ପତ୍ର ପ୍ରିୟ ମା ବସାଇ, ତାକୁ ଧରିଣ ଚାନ୍ଦ କୂଳରେ ଲାଗଇ ମାତା ମୋର, ଆଗୋ ମାତା ମୋର ଗୋ, ନିଶ୍ଚୟ ବଞ୍ଚିବ ସୌଦାଗର।
ତାହେଲେ ତୁ ଜାନେ ତ, ରକ୍ତ ଚନ୍ଦନ ବେଲପତ୍ରକୁ ମୁଁ ଭସାଇ ଦଉଛି।
ଯାଉଛି ଦେବୀ।
ରେ ବେଲପତ୍ର, ତେବେ ଭାସିଯା।
ହେ କଣ, ଇଆଡ଼କୁ ରକ୍ତଚନ୍ଦନ ବେଲପତ୍ର ଭାସି ଆସୁଛି। ନା ନା ନା, ନିଶ୍ଚୟ ସେ ଚନ୍ଦ୍ରମଣି ପାଣି ପଠେଇଛି। ମୁଁ ରକ୍ତଚନ୍ଦନ ବେଲପତ୍ର ଧରିବି ନାହିଁ। ହେ ରକ୍ତଚନ୍ଦନ ବେଲପତ୍ର, ତୁ